+3ର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମାଇ CHS class Mahavir coaching ସ୍ୱାଗତ ଜଣାଉଛି। ତ ଆଜିର ଏ ଭିଡ଼ିଓରେ ଆମେ ଜାଣିବା +2ର ଅଲ୍ ସିଲାବସ୍ ସହିତ ଅନର୍ସ ପେପରକୁ କେମିତି ଆମେ ଡାଉନଲୋଡ଼୍ କରିବା। ନିଜ ମୋବାଇଲରେ ତୁମେ ଡାଉନଲୋଡ଼୍ କରିପାରିବ, ନିଜ ମୋବାଇଲ, ନିଜ ଫୋନ୍ରେ ତୁମେ ଡାଉନଲୋଡ଼୍ କରିପାରିବ +3ର ସବୁ ସିଲାବସ୍ ଗୁଡ଼ାକୁ। ତୁମେ ଯେକୌଣସି ଅନର୍ସ ପଢ଼ିବାକୁ ଚାହୁଁଛ, ଯେକୌଣସି ଷ୍ଟ୍ରିମ୍ କରିବାକୁ ଚାହୁଁଛ, ସବୁ କିଛି ସିଲାବସ୍ ସେଇଠି ଆଭେଲେବୁଲ୍ ଅଛି। ମୁଁ ଯେଉଁ ୱେବସାଇଟ୍ରେ କରିବି, ତୁମେ ସେମିତି କରିକି ଡାଉନଲୋଡ଼୍ କରିବି ତୁମେ ରଖିପାରିବ ସିଲାବସ୍, ତୁମେ ଯେଉଁ ଅନର୍ସ ପଢ଼ିବାକୁ ଚାହୁଁଛ। ତ ପ୍ରଥମେ କ'ଣ କରିବ ପିଲେ? କହିବା ପୂର୍ବରୁ ଏତିକି କହୁଛି, ଚ୍ୟାନେଲକୁ ନୂଆ ଆସିଥିଲେ ପିଲେ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ କରିଦେବ। +3ର କ୍ଲାସ୍ ରେଗୁଲାର ଆମର ଚାଲୁଛି, ସବୁ ଅନର୍ସ କଥା ବି ଚାଲୁଛି ପିଲାମାନେ। ତ ପ୍ରଥମେ ନିଜ ଫୋନ୍ ଓପନ୍ କରିବ। ଫୋନ୍ ଓପନ୍ କଲା ପରେ ଗୁଗୁଲକୁ ଯିବ। ଏଠି ଦେଖ, ମୋର ଏଠି ଗୁଗୁଲ ଲେଖା ହେଇଛି। ଫୋନ୍କୁ ଯାଅ ପିଲାମାନେ, କି ତୁମ କମ୍ପ୍ୟୁଟର ଅଛି ସେଠିକି ଯାଅ, ଗୁଗୁଲ ଓପନ୍ କର। ଗୁଗୁଲ ଓପନ୍ କଲା ପରେ ସର୍ଚ୍ଚ କର UG model syllabus. କ'ଣ କରିବ ନା UG model ସିଲାବସ୍କୁ ସର୍ଚ୍ଚ କରିବ। ସର୍ଚ୍ଚ କଲା ପରେ ଏମିତି ଗୋଟେ ହୋମ୍ ପେଜ୍ ପଳେଇ ଆସିବ। ଏଠି ଲେଖିଛି ଓଡ଼ିଶା UG syllabus 2023, +3 syllabus PDF for arts, science, commerce। ଏତିକି ଦେଖିଲା ପରେ ସେଇଠି କ୍ଲିକ୍ କରିଦେବ। ଆରାମସେ କ୍ଲିକ୍ କରିବ। ଯଦି ନେଟ୍ ସ୍ପିଡ଼ ଥିବ ପୁରା ସାଇଁକିନି ଆସିବ, ଯଦି ଟିକେ ନେଟ୍ ସ୍ଲୋ ଥିବ ଟିକେ ଟାଇମ୍ ନେବ, ହେଲା। ଦେଖ, ମୋର ଟିକେ ଜଷ୍ଟ ନେଟ୍ ସ୍ଲୋ ଅଛି, ଫିର୍ ବି ତୁମର ଆସିଗଲା। ଦେଖ, ଏଇଠି ଆସିଲା ଯେତେବେଳେ, ଦେଖ, ଏଠି ଲେଖିଲା କ'ଣ ନା ଓଡ଼ିଶା UG syllabus 2023, +3 syllabus PDF for arts, science, commerce। ତୁମେ ଯେକୌଣସି ଷ୍ଟ୍ରିମ୍ରେ ବି ପଢ଼ୁଥାଉ ନା କାହିଁକି, ଯେକୌଣସି ଷ୍ଟ୍ରିମ୍କୁ ଆପ୍ଲାଏ କରିଛ ନା ନାହିଁ କାହିଁକି ନା +3ରେ ତୁମର ପରୀକ୍ଷା ଚାରୋଟି, ସେଥିପାଇଁ ଶୀଘ୍ର ଶୀଘ୍ର ପରୀକ୍ଷା ହେବ, ସେଥିପାଇଁ ସିଲାବସ୍ ଦରକାର, ବହି ବି ଦରକାର, ସବୁ କୁହାଯିବ, କ୍ଲାସ୍ ବି ହେଉଛି ତୁମର। ତ ଏଇଟା ଦେଖ, ଆମେ ତଳକୁ ତଳକୁ ଯିବା। ତଳକୁ ତଳକୁ ଗଲା ପରେ ଦେଖ, ଆମେ ଆରାମସେ ଗଲା ପରେ ଏଇଠି ଲେଖିଛି, ଦେଖ, ଏଇଠି ଦେଲା Odisha UG syllabus for BA, BSc, BCom। The Department of Higher Education of Odisha has published the UG syllabus, +3 syllabus for arts, science, commerce, Odisha BA, +3 BA, BSc, BCom syllabus for the new academic session 2023। The Department of Higher Education of Odisha has also published the Odisha UG +3 syllabus on the official website dhe.odisha.government.in। ହେଲା, ତ ଏଠି ଦେଖ, ଏଇଟା ଶୋ କରିଦେଲା। ଆମେ ଲେଖିବା, ଏଠି ଦେଖ, ଷ୍ଟ୍ରିମ୍ ଦେଇଛି ତୁମର, BA ଦେଇଛି, BSc ଦେଇଛି, ବିକମ୍ ଦେଇଛି, UG ଯେଉଁଟାକି +3 କହୁଛି, ହାୟର ଏଜୁକେସନ୍ 2023, DHE Odisha ହେଉଛି ପବ୍ଲିସର, ଓଡ଼ିଶା ବୋର୍ଡ଼ ଲେଖା ହେଇଛି ଏଠି ପିଲାମାନେ। ତା ତଳକୁ ତଳକୁ ଆରାମସେ ଯିବା। ତଳକୁ ତଳକୁ ଗଲା ପରେ ଏଇଠି ଦେଖ, ଏଇଠି ଦେଇଦେଇଛି ଆମର ଇମ୍ପୋର୍ଟାନ୍ସ ହେଉଛି ଏଇଠି, ଆମର କାମ ହେଉଛି ଏଇଠି ପିଲା, ଆଉ କେଉଁଠି କାମ ନାହିଁ ଆମର, ଏଇଠି ହେଉଛି କାମ। ଦେଖ, ଏଇଠି ଲେଖା ହେଇଯାଇଛି ଆର୍ଟ୍ସର BA ପିଲାମାନଙ୍କ ସିଲାବସ୍, BSc ପିଲାମାନଙ୍କ ସିଲାବସ୍, ବିକମ୍ ଯେଉଁଟା କମର୍ସର। ଆମେ ଫାଷ୍ଟ ଯିବା, ଆର୍ଟ୍ସ ପିଲାଙ୍କର ଯିବା। ଦେଖ, ଏଇଠି ଲେଖା ହେଇଛି ସିଲାବସ୍ PDF ଲେଖା ହେଇଛି, ଏଠି କ୍ଲିକ୍ ଲେଖା ହେଇଛି ଦେଖୁଥିବ ସବୁ। ତ ଯେହେତୁ ମୁଁ ଆର୍ଟ୍ସ BA କରିବି, ତ କ୍ଲିକ୍ ଏଇଠି କରିବା। ତୁମେ ଆରାମସେ ଏଇଠି ତୁମ ଫୋନ୍ କ୍ଲିକ୍ କରିବ। କ୍ଲିକ୍ କଲା ପରେ ତ ଭଟକିନି ପଳେଇ ଆସିବ ତୁମର। ଦେଖ, ଓଡ଼ିଶା UG syllabus ପରେ ତଳକୁ ତଳକୁ ଯିବ, ଆରାମସେ ତୁମର ପଳେଇ ଆସିବ ଏକାଡେମୀ। ଦେଖ, ଆରାମସେ ତୁମର ପଳେଇ ଆସିବ। ଦେଖ, ଏଇଠି ପଳେଇ ଆସିଲା, ଯେଉଁ ବିଏର ମାରିଲା ପରେ ଆର୍ଟ୍ସର ସିଲାବସ୍ ପଳେଇ ଆସିଲା। ଦେଖ, ଏଠି ଇକୋନୋମିକ୍ସ ଅଛି, ଏଠି ଏଜୁକେସନ୍ ଅଛି, ଏଠି ଇଂଲିଶ ଅଛି ପିଲାମାନେ ସିଲାବସ୍ର ପିଲାମାନେ, ଏଠି ଜୋଗ୍ରାଫି ଅଛି ପିଲାମାନେ, ଏଠି ହିନ୍ଦୀ ଅଛି, ଏଠି ହିଷ୍ଟ୍ରି ଅଛି, ଏଠି ଲ ଅଛି, ଆର୍ଟ୍ସ ପିଲାଙ୍କ କଥା କହୁଛି। ଏଠି ଲାଇଫ୍ ଆଣ୍ଡ ଇନଫର୍ମେସନ୍ ସାଇନ୍ସ ଅଛି, ଓଡ଼ିଆ ଅଛି, ଫିଲୋସଫି ଅଛି ପିଲାମାନେ। ତାପରେ ଦେଖ, ଏଠି ପଲିଟିକାଲ ସାଇନ୍ସ ଅନର୍ସ ସିଲାବସ୍ ଅଛି, ସାଇକୋଲୋଜି ଅଛି, ପବ୍ଲିକ୍ ଆଡମିନିଷ୍ଟ୍ରେସନ୍ ସିଲାବସ୍ ଅଛି, ସାଂସ୍କ୍ରିଟ ସିଲାବସ୍ ଅଛି ପିଲାମାନେ। କେମିତି ଦେଖିବ କହୁଛି, ସାଂସ୍କ୍ରିଟ ଉପରେ ଷ୍ଟାଟିଷ୍ଟିକ୍ସ ଅଛି, ସୋସିଓଲୋଜି ଅଛି, ହୋମ୍ ସାଇନ୍ସ ଅଛି ସିଲାବସ୍ ପିଲାମାନେ। ତ କେମିତି ସିଲାବସ୍ଟାକୁ ଦେଖିବା? ସବୁ ତ ପାଇଗଲେ। ତ ଆରାମସେ କ'ଣ କରିବ? ଧର ମୋର ଏଜୁକେସନ୍ ସିଲାବସ୍ ଦେଖିବାର ଅଛି, ଏଠି ଡାଉନଲୋଡ଼ ସବୁ ଶୋ କରୁଛି, ସବୁ ଡାଉନଲୋଡ଼ ଶୋ କରୁଛି ଦେଖିବ, ସେଇ ଡାଉନଲୋଡ଼ ଉପରେ କ୍ଲିକ୍ କରିବ। ଡାଉନଲୋଡ଼ ଉପରେ କ୍ଲିକ୍ କଲା ପରେ ତୁମର ଜିମେଲ୍କୁ ଆସିବ ରିଡାଇରେକ୍ଟ କରିବା ପାଇଁ। ତ ମୁଁ ଜିମେଲ୍ଟାକୁ ହାଇଡ଼୍ କରିଦେଇଛି ମୋର ସିକ୍ୟୁରିଟି ପାଇଁ। ତ ଆସିଲା ପରେ ତୁମର ଡାଉନଲୋଡ଼ ହେବ। ଯେହେତୁ ଟିକେ ଡାଟା ମାନେ କ'ଣ ବହୁତ ମାନେ କ'ଣ ଯେହେତୁ MB ନେବ ଡାଟା, ସେଥିପାଇଁ ସ୍ପିଡ଼ ଥିଲେ ଶୀଘ୍ର ଡାଉନଲୋଡ଼ ହେଇଯିବ। ଦେଖ, ଏଇଠି ଲେଖିଲା ସବୁ କିଛି syllabus, state model syllabus for under graduate course in education ହେଲା, ବ୍ୟାଚଲର ଅଫ୍ ଆର୍ଟ୍ସ ଏକ୍ଜାମିନେସନ୍ ଏଇଟା ଲେଖିଲା। ଆରାମସେ ସିଲାବସ୍ ଦେଖ ଦେଇଥିଲା, ଏଜୁକେସନ୍ ସିଲାବସ୍। ତଳକୁ ତଳକୁ ଯିବ, ଟୋଟାଲ ପୁରା ସିଲାବସ୍ ସହିତ କ'ଣ ପିଲାମାନେ ଦେଇଦେବ ନା କେଉଁ ଦିନ କେଉଁ ପେପର, ସରି, କେଉଁ ବର୍ଷ କ'ଣ କ'ଣ ପଢ଼ାଯିବ, ସବୁ କିଛି ଶୋ କରିଦେବ। ତୁମେ ଆରାମସେ ସବୁ ପାଇପାରିବ, ହେଲା। ତ ଆମର ସିଲାବସ୍ କଥା ଟିକେ ଡାଉନଲୋଡ଼ କରିବାର ନାହିଁ, ଖାଲି କହିବାର ଥିଲା। ଆର୍ଟ ସିଲାବସ୍ ପରେ ଆମେ ଜାଣିବାକୁ ଚାହିଁବା ଏଥର ସାଇନ୍ସ ସିଲାବସ୍ ନା, ଆମେ ସାଇନ୍ସ କଥାକୁ ଯିବା, ସାଇନ୍ସ ସିଲାବସ୍କୁ ଯିବା। ସାଇନ୍ସ ସିଲାବସ୍ ଉପରେ କ୍ଲିକ୍ କରିବା। ସାଇନ୍ସ ସିଲାବସ୍ ଉପରେ କ୍ଲିକ୍ କଲା ପରେ ଆରାମସେ ତୁମର ପଳେଇ ଆସିବ ନିଜ ଫୋନ୍ର ହୋମ୍ ପେଜ୍ରେ। ତଳକୁ ତଳକୁ ଗଲା ପରେ ଆରାମସେ ତୁମେ ଦେଖ, ଏଇଠି ତୁମର ଯାହା ଆନ୍ଥ୍ରୋପୋଲୋଜି, BCA ଅଛି, ବଟନିକାଲ ଅଛି, ବଟନୀ ଅଛି, BSc ITM ଅଛି, କେମିଷ୍ଟ୍ରି ଅଛି, computer science, environmental science, zoology ଅଛି ପିଲେ, ମ୍ୟାଥମେଟିକ୍ସ ଅଛି, ଫିଜିକ୍ସ ଅଛି, ଜୁଲୋଜି ଅଛି, ହଁ ପିଲେ, ସବୁ କିଛି ଅଛି, ଜିଓଲୋଜି, ସରି, ଏଇଟା ଜିଓଲୋଜି, ସବୁ କିଛି ସିଲାବସ୍। ତାପରେ ପୁଣି ବ୍ୟାକ୍ କରିବ। ଏଠି ତୁମର ଯଦି ଦରକାର କ'ଣ କମର୍ସର ବିକମ୍, ଏଇଠି କ୍ଲିକ୍ କରିବ ପିଲାମାନେ। ରେଗୁଲେସନ୍ CBSEର ଅଛି ଦରକାର, SECC, AECC ଏଠି ଦରକାର ଯଦି କ୍ଲିକ୍ କରିବ। ତ +3ର ସିଲାବସ୍ is importance. ତୁମେ କେମିତି ସିଲାବସ୍ ନିଜର ଡାଉନଲୋଡ଼ କରିବ, ମୁଁ ତୁମକୁ କହିଦେଲି ଅତି ସହଜରେ। ନିଜ ଫୋନ୍ରେ ସିଲାବସ୍ ଡାଉନଲୋଡ଼ କରିପାରିବ। କ'ଣ କ'ଣ ତୁମକୁ କ'ଣ କ'ଣ ପଢ଼ାଯିବ, ସେଇଟା ବି ଡାଉନଲୋଡ଼ କରିପାରିବ। କିଛି ପ୍ରୋବ୍ଲେମ୍ ନାହିଁ ପିଲାମାନେ। ତ ଆରାମସେ ଅତି ସହଜ ଡାଉନଲୋଡ଼ କରିବା। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିବା ଭୁଲିବନି ଆଉ ନୋଟିଫିକେସନ୍ ଅଲ୍ କରିଦେବ। Thank you ପିଲାମାନେ, ଜୟ ହିନ୍ଦ।